କୁହାଯାଇଛି ବିଦ୍ୟା ହେଉଛି ତର୍କ ଦ୍ୱାରା ହିଁ ପ୍ରାପ୍ତି ହୋଇଥାଏ। ସେଭଳି ଭାବରେ 22 ପାବଚ ଆପଣ ଗଣିବେ, କଦାପି ମଧ୍ୟ 22ଟି ପାବଚ ହେବନି, 20ଟି ପାବଚ ହେବ। ତର୍କ କରିବା, ତା ଭିତରେ ଭିତରକୁ ପ୍ରବେଶ କରିବା, ନିଶ୍ଚିତ ଭାବରେ ତାହା ହେଉଛି 22ଟି ପାବଚ। ଯେଉଁ 22 ପାବଚ କୁହାଯାଇଛି, 22 ପାବଚ କ'ଣ ନା 22ଟି ଅପକର୍ମ, ଆମର ଅପକର୍ମକୁ କାଟିଲେ ତାପରେ ଯାଇକି ମହାପ୍ରଭୁଙ୍କୁ ପ୍ରାପ୍ତି ହେବେ। ଆମେ ସମସ୍ତେ ଜାଣିଛନ୍ତି, ସିଂହଦ୍ୱାରରେ ଆମେ ଯେତେବେଳେ ଯାଆନ୍ତି, ସିଂହଦ୍ୱାରରେ ସମସ୍ତେ କୁହନ୍ତି 22 ପାବଚ। ତାହା କେତେ ଦୂର ସତ୍ୟ, କେତେ ଦୂର ମିଛ, ତାହା ଆମେ ପ୍ରମାଣ କରିନାହାନ୍ତି, କିନ୍ତୁ ସମସ୍ତଙ୍କର ଲୋକ କଥାରେ ଆମେ ଜାଣିଛନ୍ତି ସେ ହେଉଛି 22 ପାବଚ। ଇଏ ସତରେ କ'ଣ 22 ପାବଚ ନା ଆଗରୁ ଥିଲା ନା ଏବେ ଅଛି? ତା ବିଷୟରେ ଯେତେବେଳେ ଆମେ ତର୍କ କରନ୍ତି, ସେ ତର୍କରୁ ସମାଧାନ ନିଶ୍ଚିତ ଭାବରେ ପ୍ରାପ୍ତି ହୁଏ। କାହିଁକିନା କୁହାଯାଇଛି ବିଦ୍ୟା ହେଉଛି ତର୍କ ଦ୍ୱାରା ହିଁ ପ୍ରାପ୍ତି ହୋଇଥାଏ। ସେଭଳି ଭାବରେ 22 ପାବଚ ଆପଣ ଗଣିବେ, କଦାପି ମଧ୍ୟ 22ଟି ପାବଚ ହେବନି, 20ଟି ପାବଚ ହେବ। କିପରି ଭାବରେ ସେ 20ଟି ପାବଚ ହେବ? ସେ ପୁଣି ସମ୍ପୂର୍ଣ୍ଣ ଭାବରେ ଆମେ ଆନନ୍ଦ ବଜାରକୁ ଯେଉଁ ସିଂହ ଦୁଇଟି ଅଛନ୍ତି ତାଠାରୁ ଆରମ୍ଭ କରିବା ଯଦି, ତାହେଲେ ଅନ୍ତିମ ପର୍ଯ୍ୟନ୍ତ ପତିତପାବନ ପର୍ଯ୍ୟନ୍ତ ସେ 20ଟି ପାବଚ ହେବ, 22 ପାବଚ ହେବ ନାହିଁ। କିନ୍ତୁ ସମସ୍ତେ କୁହନ୍ତି ଇଏ ହେଉଛି 22 ପାବଚ। 22 ପାହାଚରେ ଗଡ଼େଇ ଦେବା ଆଉ 22 ପାହାଚରେ ମୁଣ୍ଡିଆ ମାରିକି ଯିବା, ସିଂହଦ୍ୱାରରେ 22 ପାବଚ ବୋଲି କହିଥାନ୍ତି ଆଜ୍ଞା। ସେଥିପାଇଁ କ'ଣ ରହିଛି ଯାହାକି ସ୍ୱତନ୍ତ୍ର ଭାବରେ ଆମେ ଯଦି ତା ଉପରେ ଯଦି ତର୍କ କରିବା, ତା ଭିତରେ ଭିତରକୁ ପ୍ରବେଶ କରିବା, ନିଶ୍ଚିତ ଭାବରେ ତାହା ହେଉଛି 22ଟି ପାବଚ। ଆପଣ କହିବେ କାହିଁ ଦେଖାଯାଉନି? କାହିଁକିନା ମହାପ୍ରଭୁଙ୍କର ସିଂହଦ୍ୱାରର କୁହାଯାଇଥାଏ ଯେଉଁ ଦ୍ୱାରଟି ଅଛି, ସିଂହଦ୍ୱାର ଗୁମୁଟ ବୋଲି କୁହାଯାଇଥାଏ। ଗୁମୁଟ ଅର୍ଥାତ୍ ତାହା ମଧ୍ୟ ଗହୀର ଥିଲା। ଯେଉଁ କଥା ପୂର୍ବ କାଳର ଏବେ ମଧ୍ୟ ସେବକମାନେ ଅଛନ୍ତି, କହୁଛନ୍ତି ଆମେ ଦେଖିଛୁ ଯେ କି ବୋଝିଆମାନେ ଯେତେବେଳେ ଆସୁଥିଲେ, ଦୁଇଟି ପାବଚ୍ଛଟି ଥିଲା, ତା ତଳେ ଇଏ ଗୁମୁଟ ସମ୍ପୂର୍ଣ୍ଣ ଭାବରେ ଆହୁରି ତଳକୁ ଥିଲା। ତାପରେ ଯାଇକି ମହାପ୍ରଭୁଙ୍କର ଯେଉଁ ପତିତପାବନଙ୍କର ଦର୍ଶନ, ତାପରେ ଯାଇକି ବାହାରକୁ ଆସିପାରୁଥିଲେ। ସେଭଳି ଭାବରେ ଗୁମୁଟ ଥିଲା। ସେ ଦୁଇଟି ପାବଚ ଏବେ ଆଉ ନାହିଁ ଆଜ୍ଞା। କାଳକର୍ମ ଅନୁସାରେ ଯେଭଳି ଭାବରେ ଆମେ କହିବା, ଇଏ କ'ଣ ପ୍ରମାଣ? କ'ଣ ପ୍ରମାଣ? ଆମେ ତ ଖୋଳିକି ଦେଖେଇ ପାରିବାନି ନା। ଇଏ ପ୍ରମାଣ କ'ଣ? ଆପଣ ଘର କରୁଛନ୍ତି, ଆପଣ ପୂର୍ବରୁ ଯିଏ ଘର କରିଛନ୍ତି ଯେ ଦେଖିବେ ରାସ୍ତାର ତଳକୁ ଥିବେ, ରାସ୍ତାର ଉପରେ ଆସିକି କେତେ ଉପରକୁ ଉଠିଲାଣି। ସେଇଭଳି ଭାବରେ ଇଏ ଯେହେତୁ ରାଜମାର୍ଗ ମଧ୍ୟ ଏଠି କୁଆଡ଼େ କରାଯାଇଛି, ଯେଉଁ ବଡ଼ଦାଣ୍ଡଟି ଧୀରେ ଧୀରେ ମଧ୍ୟ ଉଞ୍ଚା ହେଇକି ଯାଉଛି, ସେ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ତ ଉଞ୍ଚା ହେବନି ନା। ମହାପ୍ରଭୁଙ୍କ ପ୍ରବେଶ ଦ୍ୱାରଟି ସେଇଭଳି ଭାବରେ ଯେଉଁ ପଥର ପଡ଼ି ପଡ଼ି ପଥରର ସମ୍ପୂର୍ଣ୍ଣ ଭାବରେ ଏକ ସ୍ତର ଦିଆଯାଇ ତାକୁ ମଧ୍ୟ ଯେପରି ଭାବରେ ଆପଣ ଦେଖିବେ ଉତ୍ତର ଦ୍ୱାରରେ, ଉତ୍ତର ଦ୍ୱାରରେ କେତୋଟି ପାବଚ ଥିଲା ନା 14ଟି ପାହାଚ ଥିଲା। ଏ ଏବେ ଦେଖିବେ ସେ 14ଟି ପାହାଚ ନାହିଁ, ବେଶୀ ପାବଚ ହେଇଯାଇଛି। ଏବେ ଯେଉଁ କାମ ହେଇଛି ସେ କାମ ଦ୍ୱାରା ପାବଚ ବଢ଼ିଯାଇଛି। ଆମେ କହିବା 14ଟି ପାବଚ ଥିଲା, ଏବେ କାହିଁ ନାହିଁ? ସେଭଳି ଭାବରେ ଏଠାରେ ମଧ୍ୟ ଯେ କି 22ଟି ପାବଚ ଥିଲା କମିଯାଇଛି, କାରଣ ଯେହେତୁ କିଛି ଅଂଶ ପୋତା ଯାଇଛି, ସେଥିପାଇଁ ଦୁଇଟି ପାବଚ ସମ୍ପୂର୍ଣ୍ଣ ଭାବରେ କଟିଯାଇଛି। ଯେଉଁ 22 ପାବଚ କୁହାଯାଇଛି, 22 ପାବଚ କ'ଣ ନା 22ଟି ଅପକର୍ମ ଆମର। ସେ ଅପକର୍ମକୁ ଉର୍ଦ୍ଧ୍ୱକୁ ଗଲେ, ଅପକର୍ମକୁ କାଟିଲେ ତାପରେ ଯାଇକି ମହାପ୍ରଭୁଙ୍କୁ ପ୍ରାପ୍ତି ହେବେ। ଯେଉଁ କଥା ମଧ୍ୟ କୁହାଯାଇଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଯେଉଁ କଥା ଗୋଟିଏ ଗୋଟିଏ ପାବଚ ଗୋଟିଏ ଗୋଟିଏ ଅକ୍ଷର ସହିତ ସମାହିତ ହୋଇଛି। ସେଥିପାଇଁ ଏ 22 ପାବଚ 22ଟି ଅପକର୍ମକୁ ନାଶ କରେ ଆଉ 22ଟି ତତ୍ତ୍ୱକୁ ପରିପ୍ରକାଶ କରେ। ଏ 22 ପାବଚ ରହିଛି। ଆଉ ମହାପ୍ରଭୁଙ୍କର ଯେଉଁ ରହିଛି, ଯେଉଁ ମହାପ୍ରଭୁ ଆଗମନ କରନ୍ତି, ରାମକୃଷ୍ଣ ଆଗମନ କରନ୍ତି, ଶ୍ରୀଦେବୀ ଭୂଦେବୀ ଆଗମନ କରନ୍ତି, ନୃସିଂହ ଆଗମନ କରନ୍ତି, ଏ ଯେଉଁ ମହାପ୍ରଭୁ ଆଗମନ କରନ୍ତି ଏ କେଉଁ ଦ୍ୱାର ବାଟେ ନା ସିଂହ ଦ୍ୱାର ବାଟେ। ଅନେକ ତତ୍ତ୍ୱ ରହିଛି। ଯେଉଁ କଥା ସାଲବେଗଙ୍କର ରଚନାରେ 22 ପାବଚେ ଦେଖ କୈବଲ୍ୟ ହେଉଛି ରୁଖା, ଯେ କି କୈବଲ୍ୟ ମଧ୍ୟ ମହାପ୍ରସାଦ ଆଗରୁ 22 ପାବଚରେ ହିଁ ବିକା ଯାଉଥିଲା। ସେତେବେଳେ ମଧ୍ୟ 22 ପାବଚ ଥିଲା, ଏବେ ଆଉ 22 ପାବଚ ନାହିଁ। ଆପଣ ଗଣିଲେ ମଧ୍ୟ 20ଟି ପାବଚ ହେବ। ପୁଣି କ'ଣ ଆନନ୍ଦ ବଜାରକୁ ମିଶାଇଲେ, ଆନନ୍ଦ ବଜାରକୁ କାହିଁକି ମିଶାଯାଏ ନା ମହାପ୍ରଭୁ ସେଇ ବାଟେ ଆସନ୍ତି ଆଉ ସେଇ ବାଟେ ହିଁ ଯାଆନ୍ତି। ସେଇଥିପାଇଁ ଯେତେବେଳେ ମଧ୍ୟ ଭକ୍ତଟି ଆସେ ସେ ଗଡ଼ିଯାଏ, 22 ପାହାଚରେ ଗଡ଼େଇ ଦିଏ ତାର ପୁତ୍ର ସନ୍ତାନକୁ, ନିଜେ ମଧ୍ୟ ଗଡ଼ିଯାଏ ମହାପ୍ରଭୁଙ୍କର ପାଖରେ ଯେ କି ମୋତେ ମହାପ୍ରଭୁ ରକ୍ଷା କର।
ଏ 22ଟି ଅପକର୍ମକୁ ମୋର ବିନାଶ କର, ଆଉ ମହାପ୍ରଭୁ ମୋତେ 22ଟି ଭଲ ଗୁଣ ପ୍ରଦାନ କର। ଇଏ ହେଉଛି 22 ପାବଛର ଅନେକ କଥା ରହିଛି ଆଉ ଅନେକ ତତ୍ତ୍ୱ ରହିଛି। ଜୟ ଜୟ ଶ୍ରୀ।